ନବରଙ୍ଗପୁର ଜିଲ୍ଲା କ୍ରିକେଟ ଏକାଡେମି ଉଦ୍ଘାଟିତ। ଜିଲ୍ଲା କ୍ରିକେଟ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଭାସୀ ମାଧ୍ୟମରେ ନବରଙ୍ଗପୁର କ୍ରିକେଟ ଏକାଡେମି ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା କ୍ରୀଡ଼ା ସଂଘର ସଭାପତି ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରିକେଟ ସଂଘର ସଭାପତି ଦେବାଶିଷ ପଟ୍ଟନାୟକ, ଉପସଭାପତି ଶୁଭେନ୍ଦୁନାଥ ବେହେରା, ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ, ସହସମ୍ପାଦକ ଏମ୍ ବାଲା କୃଷ୍ଣ ରାଓ, ଜିଲ୍ଲା କ୍ରୀଡ଼ା ସଂଘର ସହସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ହକି ସମ୍ପାଦକ ଦୁର୍ଗା ମଲ୍ଲିକ, ଇନଡୋର ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, କ୍ରିକେଟ ସମ୍ପାଦକ ଅଶୋକ ନାୟକ, ମହିଳା ସମ୍ପାଦିକା ଚନ୍ଦନା ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଧାଂଶୁ କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ମିଶ୍ର ଷ୍ଟାଡିୟମ ପରିସରରେ ଥିବା ଦୁଇଟି ଟର୍ଫ ୱିକେଟ୍, ଦୁଇଟି ଅଭ୍ୟାସ turf wicket, extra turf wicket ଏବଂ ସିମେଣ୍ଟ ୱିକେଟ୍ ଉଦ୍ଘାଟନ କରିଥିଲେ। ଆଜି ଉଦ୍ଘାଟନୀ ସମାରୋହରେ ବିଭିନ୍ନ ବୟସ ବର୍ଗର ସଂଖ୍ୟାଧିକ କ୍ରିକେଟ ଖେଳାଳି ଯୋଗ ଦେଇଥିବା ବେଳେ ପୂର୍ବତନ ଖେଳାଳି ନଗେନ୍ଦ୍ର ପଟ୍ଟନାୟକ, ରମେଶ ସାମନ୍ତରାୟ, ଗୋପାଳକୃଷ୍ଣ ନାୟକ, ଲାଲ ଅହମ୍ମଦ ଖାନ, ରାଜକିଶୋର ପଟ୍ଟନାୟକ, ବାବୁଜୀ ପଟ୍ଟନାୟକ, ସୁନୀଲ ମିଶ୍ର, ମନୋଜ ସାଧୁ ଉପସ୍ଥିତ ଥିଲେ। ସଂଘର ସଭ୍ୟ ଶଶାଙ୍କ ଶେଖର ବେହେରା, ସୁବ୍ରତ ଗଣ୍ଡ, ଲମ୍ବୁ ସୌରା, ଦୁର୍ଯ୍ୟ ହରିଜନ, ଦିନେଶ ଶ୍ରୀବାସ୍ତବ, ଶ୍ରୀବାସ୍ତବ ରାଜପୁତ, ଦିଲ୍ଲୀପ ବିଷୋଇ, ଅମିତ ଦାସ, ରାଇଲା ଭତ୍ରା, ଇପ୍ସିତା ସୌରା ଏବଂ ଅନିତା ହିଆଲ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେଇଟା ଟିକେ ଆମକୁ ସୁବିଧା କରିବା ପାଇଁ ଚେଷ୍ଟା କରିବେ ସାର୍। ଆଉ ଆମେ ଯିବା ଆମର ଆଜିର କାର୍ଯ୍ୟକ୍ରମକୁ ଯିବା ଆଗରୁ ମୁଁ ଅନୁରୋଧ କରିବି ଆମର ପ୍ରିୟ ଜିଲ୍ଲାପାଳ, ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ମହୋଦୟଙ୍କୁ, ସେ ଆପଣମାନଙ୍କୁ କିଛି ଆଜିର ଦିନରେ କହିବେ ଏବଂ ଆପଣମାନଙ୍କୁ ଉତ୍ସାହିତ କରିବେ।
ଶୁଭେଚ୍ଛା। ଆଜି ନବରଙ୍ଗପୁର ଜିଲ୍ଲା ନୁହେଁ କେବଳ, ସାରା ଓଡ଼ିଶା ପାଇଁ ଏକ ଖୁସିର ଦିନ। କାହିଁକି ନା ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ରିକେଟ ଆସୋସିଏସନ ର ଡେଭଲପମେଣ୍ଟ ପାଇଁ ଆଜି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ଆଜି ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ଷ୍ଟ୍ରେଙ୍ଗଥେନିଂ କରାଯାଇଛି ଏବଂ ଆମର କ୍ରିକେଟ ଖେଳକୁ ଆଗକୁ ନେବା ପାଇଁ ଯାହା ଯାହା ଆମର ଭିତ୍ତିଭୂମିର ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ଆମେ ଆଜି ଏକ ପ୍ରକାରର ବୈଚାରିକ ସିଦ୍ଧାନ୍ତ ସରକାରଙ୍କର ଆମ ପାଖକୁ ପହଞ୍ଚିଛି। ନବରଙ୍ଗପୁର ଜିଲ୍ଲାରେ ଆମର କ୍ରୀଡ଼ା ବିଷୟରେ ଯେତିକି ମୋର ବର୍ତ୍ତମାନ ପରିଚୟ ଆସିଛି, ମୁଁ 2 ବର୍ଷ 4 ମାସ ହେଇଗଲା ଜିଲ୍ଲାକୁ ଆସିବାର। ଆମ ପାଖରେ ଅତ୍ୟନ୍ତ କମ୍ ସମ୍ବଳ ଥାଇକରି, ସାଧନ ଥାଇକରି ନବରଙ୍ଗପୁରର ପିଲାମାନେ ବହୁତ ଭାବରେ ଜିଲ୍ଲାସ୍ତରୀୟ ନୁହେଁ, ରାଜ୍ୟସ୍ତରୀୟ ଏବଂ ରିଜନାଲ ଲେଭେଲରେ ମଧ୍ୟ ଆଚିଭମେଣ୍ଟ କରିଛନ୍ତି। ଏଇ ଯେଉଁ କିଛି ଦିନ ତଳେ ଯେଉଁ ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନବରଙ୍ଗପୁରର ଯୋଡ଼ିଏ କ୍ରିକେଟ ଟିମ୍, ପୁଅ ଆଉ ଝିଅ ଟିମ୍, ସେମାନେ ଚାମ୍ପିୟନ ଆଉ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲେ। ଇଏ କିଛି କମ୍ ଆଚିଭମେଣ୍ଟ ନୁହେଁ। ତା ଛଡ଼ା ଆମ ଜିଲ୍ଲାର ପିଲାମାନେ ଯାଇକରି ପେଞ୍ଚାକ ସିଲାଟରେ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ନୈପୁଣ୍ୟ ଦେଖେଇକରି ପ୍ରଶଂସିତ ହେଇକରି ପୁରସ୍କୃତ ହେଇକି ଆସିଛନ୍ତି। ବଡି ବିଲ୍ଡିଂରେ, ୱେଟ୍ ଲିଫ୍ଟିଂରେ ଆସିଛନ୍ତି। କ୍ରିକେଟରେ ଆଜି ଆମର ପିଲା ଯାଇକରି ଖେଳିକି ଆସିଛନ୍ତି ଏବଂ ଆମ ଜିଲ୍ଲାରେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଖେଳ ପାଇଁ ଗୋଟେ ପ୍ୟାସନ୍ ଅଛି, ସେ ପ୍ୟାସନ୍ଟା ଅନ୍ୟ ବହୁତ ଜାଗାରେ ମୁଁ ଦେଖେ। ତେଣୁ ପରବର୍ତ୍ତୀ ସମୟରେ ଆମ ପାଖକୁ ଧୀରେ ଧୀରେ ସାଧନ ବଢ଼ୁଛି। ଏଇ ଅଳ୍ପ ଦିନ କାଲି ବୋଧେ ମୋ ପାଖକୁ ମୁଁ ପହଞ୍ଚି ଦେଖିଲି, ଆମର ଗୋଟେ କ୍ରିକେଟ ଫିଲ୍ଡ, ଗୋଟେ ଆଥଲେଟିକ୍ ଫିଲ୍ଡର ଡେଭଲପମେଣ୍ଟ ପାଇଁ ଆମ ପାଖକୁ ଗୋଟେ 20 ଲକ୍ଷ ଟଙ୍କାର ଗୋଟେ ଛୋଟ ଅନୁଦାନ ଆସିଛି।
ଅଫ୍ ନା କୋଉ ଗୋଟେ ବ୍ଲକ ପାଇଁ। 5ଟି ଚେୟାରମ୍ୟାନ୍ ଯେତେବେଳେ ଆମ ପାଖକୁ ଆସିଥିଲେ, ତାଙ୍କ ପାଖକୁ ମଧ୍ୟ କିଛି ପ୍ରପୋଜାଲ ଆମର ଯାଇଛି। ସେଟା ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟର ବିଚାରାଧୀନ ଅଛି। ଆଜି ଯେମିତି ଆମର ଅର୍ଜୁନ ବାବୁ କହିଲେ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଚେଷ୍ଟା କରିବି ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମ ପାଖକୁ ଆଉ କିଛି ସାଧନ ଆଣିବା ପାଇଁ ଆମେ ଚେଷ୍ଟା କରିବା। ସାଧନ ଆଣିବା ପାଇଁ ଆମେ ଯାହା ଚେଷ୍ଟା କରିବା, ତା ଅପେକ୍ଷା ସବୁଠାରୁ ବଡ଼ ସେଲିବ୍ରେସନର ଜିନିଷ ହେଉଛି ତମମାନଙ୍କ ଭିତରେ ଯେଉଁ ଉତ୍ସାହ। ସେମିତି ଦେଖିଲେ ନବରଙ୍ଗପୁରର ଇକୋନୋମିକ ଡେଭଲପମେଣ୍ଟ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଟିକେ କମ୍ ରହିଛି, କିନ୍ତୁ ଯଦି ଉତ୍ସାହର ପାରାମିଟର ଦେଖାଯାଏ, ନବରଙ୍ଗପୁର ଜିଲ୍ଲା କ୍ରୀଡ଼ା କ୍ଷେତ୍ରରେ ଏକ ନମ୍ବର ଜିଲ୍ଲା ହେବ, ଏଥିରେ ମୋର ସନ୍ଦେହ ନାହିଁ। ଅନ୍ୟମାନଙ୍କର କ'ଣ କେମିତି ହେବ। ତେଣୁ ମୋର ବିଶ୍ୱାସ, ପିଲାମାନେ ତମମାନେ ସେଇଭଳିଆ ଉତ୍ସାହ ମେଣ୍ଟେନ୍ କର, କାରଣ ଖେଳଟା ଗୋଟେ ପ୍ୟାସନ୍ ଭିତରୁ ଆସେ। ଜଣେ ଜଣକୁ ବାହାରୁ ଖେଳ ପାଇଁ ପୁସ୍ କରିକି ଖେଳେଇ ପାରିବନି। ସେ ଫିଲ୍ଡକୁ ନେଇଯାଇପାରିବ, କିନ୍ତୁ ତାକୁ ଭଲ ପରଫର୍ମାନ୍ସ କରିପାରିବନି। ସେଟା କେବଳ ନିଜ ଭିତରୁ ଆସିବ। ନବରଙ୍ଗପୁର ଭଳିଆ ଗୋଟେ ଛୋଟ ଜାଗାରେ ଏଠି ତିନି ତିନିଟି state level, regional level badminton tournament ହେଇଗଲାଣି। ବାହାର ଷ୍ଟେଟ୍ରୁ ଆସିକି ମଧ୍ୟ ଏଠି ପିଲା ଖେଳିକରି ପ୍ରାଇଜ୍ ନେଇକି ଯାଇଛନ୍ତି। ମୁଁ ଦେବାକୁ ଯାଇଛି ତାଙ୍କୁ। ମୋର ସାଙ୍ଗମାନେ ଗୋଟେ ଭୁବନେଶ୍ୱରରୁ ପଚାରନ୍ତି, "ଆରେ କମଲ, ସେଠି କ'ଣ ଏସବୁ ଜିନିଷ ହେଉଛି?" ମୁଁ କହିଲି, "ଆସ, ତମେ ନବରଙ୍ଗପୁର ଆସ, ଦେଖିବ ଯେଉଁ ଷ୍ଟାଣ୍ଡାର୍ଡ଼ର ପିଲାଟି ଖେଳୁଛନ୍ତି।" ଗୋଟେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଆମେ ବସିକରି, ମୁଁ ଆଉ ମୋର ବନ୍ଧୁମାନେ ବସିଥିଲୁ, SP Parmar ଥିଲେ, ଅନ୍ୟମାନେ ଥିଲେ, ସେ ପିଲାମାନେ ଖେଳୁଥିଲେ ସବୁ। ମୁଁ କହିଲି, ଏମାନେ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଖେଳୁଛନ୍ତି, ଯଦି 0 ଟୁ 10 ପଏଣ୍ଟ ସ୍କେଲ୍ରେ ଆମେ ଦେବା। ମୋତେ ପଚାରିଲେ, "ଆପଣ କେତେ ଦେବେ?" ମୁଁ କହିଲି ତାଙ୍କୁ, 0 ଟୁ 10 ପଏଣ୍ଟ ସ୍କେଲ୍ରେ ମୁଁ 9 ଦେବି, 9, 9.2 ଦେବି। ମୋତେ ସେ ପଚାରିଲେ, ମୁଁ କହିଲି, "ଆପଣ ନିଜକୁ କେତେ ଦେବେ?" ମୁଁ କହିଲି, "Is there any provision for minus marking?" ସେ କହିଲେ, "ହଁ, ଯାଇପାରିବେ।" ମୁଁ କହିଲି, -4.5ରେ ରହିବି ମୁଁ। ଯଦି ଏ ପିଲାମାନେ 9.2 ଅଛନ୍ତି, ମୁଁ ଡେଫିନେଟଲି -4.5, 5ରେ ରହିବି। ତ ମୋତେ ର୍ୟାକେଟ୍ ଧରି ଆସେ, କିନ୍ତୁ ବେଳେବେଳେ ବାଜୁନି ମଧ୍ୟ। ଆନନ୍ଦର କଥା ଯେ ନବରଙ୍ଗପୁରରେ ସେ ପ୍ୟାସନ୍, ସେ କଲଚର ଆଉ ସେଇ ଯେଉଁ ଖେଳର ଯେଉଁ ଜୋଶଟା ଆମ ପିଲାଙ୍କ ଭିତରେ ମୁଁ ଦେଖିଛି। ଏଠି ରାସ୍ତାର ବିଭିନ୍ନ ଜାଗା ମୋତେ ଟୁର୍କୁ ଯାଉଛି, ଜିଲ୍ଲା ଭିତରେ ତ ବହୁତ ବୁଲିବାକୁ ପଡ଼ୁଛି ମୋତେ। ଢାବା ଫୁଟବଲ ବହୁତ ଜାଗାରେ ଖେଳ ହେଉଛି, ସରି, ଢାବା ଭଲିବଲ। ଏବଂ ସେ ଢାବା ଭଲିବଲ ବିଷୟରେ ମୁଁ ଯେତେବେଳେ ଜାଣିବାକୁ ଚାହିଁଲି, ମୁଁ ଦେଖିଲି ଯେ ସେ ଖେଳର ଗୋଟେ ନିୟମ, ଗୋଟେ ସଂସ୍କୃତି ନିଜେ ନିଜେ ତିଆରି କରାହେଇଛି, ଆମର ଏ ଅଞ୍ଚଳ ଲୋକ କରିଛନ୍ତି। ସେ ଇଣ୍ଟରନ୍ୟାସନାଲ ଭଲିବଲର କିଛି ତା ସାଙ୍ଗେ ସମ୍ପର୍କ ହେଇଛି ନାହିଁ। ମୁଁ ଖୁସି ହେଲି, ଯାହା ଆଟଲିଷ୍ଟ କିଛି ତ ଆମେ କରିଛେ। ଆଉ ଢାବା ଭଲିବଲରେ ସେଥିରେ ଜିତିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଖେଳଟା କଣ୍ଟିନ୍ୟୁ କରିବାଟା ସେତିକି ଇମ୍ପୋର୍ଟାଣ୍ଟ। ଆୱାର୍ସ ଟୁଗେଦର, ଘଣ୍ଟା ଘଣ୍ଟା ଧରି ସେ ଖେଳ ଚାଲିଥିବ, ଯଦି ଆବଶ୍ୟକ ପଡ଼ିବ ମଧ୍ୟ ଦିନ ଦିନ ଧରି ଖେଳ ଚାଲିବ, ଯେଉଁ ପର୍ଯ୍ୟନ୍ତ ବଲ୍ ନ ପଡ଼ିଛି। ଇଏ କିଛି କମ୍ କଥା ନୁହେଁ। ଗୋଟେ ଖେଳକୁ ମଡିଫାଏ କରି ନିଜର ସାମାଜିକ ଚିନ୍ତାଧାରା ଭିତରେ ଭର୍ତ୍ତି କରିବାଟା କିଛି କମ୍ କଥା ନୁହେଁ। ଏଟାକୁ ଆମକୁ ସାଧାରଣ ଲାଗୁଛି। ମୁଁ ଯେତେବେଳେ ବସିକି ଚୁପଚାପ ନିଜ ବିଷୟରେ ବସି ମୋର କାର୍ଯ୍ୟ ବିଷୟରେ ଚିନ୍ତା କରେ।
OCA secretary.